ଓ ଭାଇ, ଓ ଉଠ। କଣ ଏତେ ସମୟ ହେଲା ଶୋଇଛ?
ଭଲ ସ୍ୱପ୍ନଟା ଆଜି ଦେଖୁଥିଲି, ଭାଙ୍ଗିଦେଲ ନିଦଟା।
କଣ ସ୍ୱପ୍ନ ଦେଖୁଥିଲ?
ସକାଳୁ ସକାଳୁ ଦେଖିଲି କଣ?
କଣ ଦେଖିଲ?
ଆଜି ଏମଜି ହେକ୍ଟର କିଣି ଦେଇଛି।
MG Hector?
ହଁ, ଭଲ ନିଦଟା ଭାଙ୍ଗିଦେଲ ତମେ।
ଏମଜି ହେକ୍ଟର ଏଇଟା କେତେ ଆସୁଛି ଅନ୍ ରୋଡ ପ୍ରାଇସ୍? ହଉ, ଉଠ, ଉଠିକି ଫ୍ରେଶ ହୁଅ।
ଆଜି ଯିବା କାର କିଣିବା।
ପାଖରେ କେତେ ଟଙ୍କା ଅଛି ଆମ ପାଖରେ?
ମାତ୍ର 10,000 ଟଙ୍କା।
10,000 ଟଙ୍କା ଧରି କାର କିଣିବାକୁ
ଚାଲ ଯିବା, ଦେଖିବା। ସୋରୁମ ବାଲା ଗୋଡ଼ ଧରି ପକେଇବା, ନହେଲେ କହିବା 10,000 ଟଙ୍କା ନେଇକି ଆମକୁ କାର ଦେଇଦିଅ, ଆମେ ମାସକୁ ମାସକୁ ହଜାର ହଜାର କରି ସୁଝିଦବୁ, ଆଉ କଣ କରିବା?
ହଉ, ଠିକ ଅଛି।
ଆଜି ସ୍ୱପ୍ନଟା ସକାଳୁ ସକାଳୁ ଦେଖାଯାଉଛି ମାନେ ସତ।
ଭୋରୁ ଭୋରୁ ସ୍ୱପ୍ନ ଦେଖାଯାଉଛି, ସକାଳ ହବ ଆଉ।
ସତ ହବ ଯାହାର ଯେମିତି ନା ଆଉ।
ହଉ, ଉଠ।
ସତ ନ କଲେ ଆମେ କି ପିଲା?
ହଁ, ଉଠ ଉଠ, ଯିବା ଆଉ କଣ।
ପକେଟରେ ଆମର କେତେ ଟଙ୍କା ଅଛି, ତାପରେ ଯିବା ଆମର କାର କିଣିବାକୁ। ଲାଇଟଟା ଟିକେ ଦିଅ, ଅନ୍ଧାର ହଉଛି।
Okay bro, light on.
Light on ହେଇଗଲା। ଖାଲି
ବହୁତ ପଇସା ଅଛି।
500 ଟଙ୍କିଆ।
ଆରାମସେ।
100 ଟଙ୍କିଆ ରଖିଦବା, ତେଲ ପକେଇବା। ଠିକ ଅଛି, ଖାଲି 500 ଟଙ୍କିଆ ଆମର ଆଜି ଗଣିଦବା କେତେ ପଇସା ଅଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26।
23, ମୁଁ କହୁଛି 10,000 ଟଙ୍କା ଅଛି।
ହଁ, ଚାଲ।
ହେଲା 13,500 ଟଙ୍କା।
13,500 ମାନେ ସେଇଥିରୁ ଆମେ 1000 ଟଙ୍କା ଟିପ୍ସ ବି ଦବା ସେ ଯୋଉ ଯିଏ ଗାଡ଼ି ବିକିବାକୁ।
ହୋଟେଲ ଦେଇଦବା।
ଓକେ, ଚାଲ, ଜଲ୍ଦି ଜଲ୍ଦି ରେଡି ହେଇକି ବାହାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆଜି କୋଉଠିକି? MG showroom. ଆଜି ସକାଳୁ ସକାଳୁ ଶୋଇଥିଲି, ଭାଇ ମୋର ଅଂଶୁମାନ ଭାଇ ଆଜି ମୋତେ ପୁରା ହଲେଇ ହଲେଇ ଉଠେଇଦେଲେ। ଭାଇ କହିଲେ, କ'ଣ ଦେଖୁଛୁ? ମୁଁ କହିଲି, ଆଜି ଦେଖିଲି ଗୋଟେ କ'ଣ ନା, ଆଜି MG hectare ଗୋଟେ କିଣିଛି, ପୁରା ଡ୍ରାଇଭ୍ କରୁଛି, ପୁରା ଆକାଶରେ ଉଡୁଛି। ଠିକ ଅଛି। ତ ଭାଇ ମୋର କହିଲେ, ପାଖରେ ପଇସା ଅଛି? ମୁଁ କହିଲି, ପଇସା ତ ନାହିଁ। ନା, କ'ଣ କରିବା? ଭାଇ ସେଠୁ କଲ୍ କଲେ MG hectare ସୋରୁମକୁ। ଭାଇ କହିଲେ, ଠିକ ଟିକେ ଆମର ଥିଲେ ସର୍ଭିସ ମ୍ୟାନ୍ ଥିଲେ, ସେ କହିଲେ କି ଆସନ୍ତୁ ଦେଖିବା, କିଛି ଗୋଟେ କରିବା ଆଉ। ତ ଉଠୁ ଉଠୁ ପର୍ସରେ ଆମେ ଦେଖିଲୁ, ପର୍ସରେ ମାତ୍ର ପଡ଼ିଥିଲା 13,500 ଟଙ୍କା। ଆକାଉଣ୍ଟ ଚେକ୍ କଲୁ, ଆକାଉଣ୍ଟ ଚେକ୍ରେ ମାତ୍ର 0.000 ବାଲାନ୍ସ ଅଛି। ଠିକ ଅଛି। ତ କ'ଣ କରିବା? ଯିବା ଦେଖିବା, ସୋରୁମକୁ ଯିବା, ଦେଖିବା। 13,000 ଟଙ୍କା ସେ କହିଛି ବୁକିଂ ହବ ଗାଡ଼ି ଗୋଟେ, ବୁକିଂ କରିଦେବା। 500 ଟଙ୍କା ଯିଏ ସର୍ଭିସ ଦେଖେଇବ ଆମକୁ, ତାକୁ ଆମେ 500 ଟଙ୍କା ଟିପ୍ସ ଦେବା। ପାଖରେ ତ ତେଲ ପକେଇବାକୁ ବାଇକରେ ପଇସା ବି ଆଉ ବଞ୍ଚିବନି। ଠିକ ଅଛି। ତ ଦେଖିବା ଆଗକୁ କେମିତି କ'ଣ କରିକି ରୁମରୁ, ମାନେ ସୋରୁମରୁ ଘର ଯାକେ ପଳେଇ ଆସିବା। ତାପରେ ଦେଖିବା କାର ଆସିଲା ପରେ କ'ଣ ହଉଛି ଆଉ କୋଉଠୁ ଆମର ଇନଷ୍ଟଲମେଣ୍ଟ ଦିଆହବ, ସେଇଟା ଆଗକୁ ଆମେ ଭାବିବା। ଚାଲନ୍ତୁ ଯିବା ସୋରୁମ, MG ହେକ୍ଟରରେ ମିଶି ଦେଖା ହବ।
ତ ସାଙ୍ଗମାନେ, ଆମେ ବାହାରି ଗଲୁଣି, ଯିବା ଦେଖିବା କେତେ ବାଟ କ'ଣ ହେଉଛି, ଗାଡ଼ି ଆଣିବା। ବ୍ରୋ, ଆସ। ବସ।
ମାତ୍ର 13,000 ଟଙ୍କାରେ MG Hector। ଆମକୁ ଅନେଇ ବସିଥିବେ। ଆମର ଆସିବା 13,000 ଟଙ୍କାରେ MG Hector। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଥିଲୁ MG hectare ଦେଖିବା ପାଇଁ। ଏଇଟା ଆମକୁ ବହୁତ ପସନ୍ଦ ଲାଗିଲା। ଏଇଟା ହେଉଛି କ'ଣ, କୋଉ ବାଇକ୍, କାର ନା କ'ଣ ଏଟା?
ଏଇଟା ଗ୍ଲୋଷ୍ଟର।
ଗ୍ଲୋଷ୍ଟର। ଆର ଏ ଫିଚର ସବୁ ବହୁତ ଭଲ ଅଛି।
ସରି, ଗ୍ଲୋଷ୍ଟର ନା ଆଷ୍ଟର, ଆଷ୍ଟର।
Astro, Astro, Astor.
ତ ଆଷ୍ଟୋର, ଆଷ୍ଟୋର।
ଆଷ୍ଟୋର। ଆର ଏ ଫିଚର ସବୁ ଭଲ ଅଛି। ପ୍ରାଇସ୍ ବି ଆମ ରେଞ୍ଜର ରହୁଛି। ଦେଖିବା, ଯଦି ହେଲା ଏଇଟାକୁ ହିଁ ଆମର ବୁକିଂ କରିକି ଆମେ ଚାଲିଯିବୁ।
ଏମଜି ହେକ୍ଟର ବି ଏଠି ବର୍ତ୍ତମାନ କିଛି ଆଭେଲେବଲ୍ ନାହିଁ। ତାଙ୍କର ଅଲଗା ଷ୍ଟୋରରୁ ଗୋଟେ ଆସୁଛି, ଗାଡ଼ି ଆସୁଛି ସେଇଟା। ତାପରେ ଆମେ ଡେମୋ ଦେଖେଇବେ। ଫାଷ୍ଟ ଆସୁ ଆସୁ ନଜର ଏଠିରେ ପଡ଼ିଥିଲା। ନଜର ପଡ଼ିଲା ପରେ କାରଟି ମନକୁ ପୁରା ଛୁଇଁ ଯାଇଥିଲା। ଦେଖିବା କ'ଣ ହେଉଛି। ଏମଜି ହେକ୍ଟର ଆସିଲା ପରେ ଏଟାର ଫାଇନାଲ ଆମେ
ଆଉ କାହା ନାଁରେ?
ବୁଟ୍ ସ୍ପେସ୍ ବହୁତ ବଢ଼ିଆ ଅଛି।
ଟିକେ କଥା କହିଲେ ଆଉ
ଆରାମସେ ତିନିଟା ଚାରିଟା ରହିଯିବ, ଦୁଇଟା ତିନିଟା ରହିଯିବ।
ଲଗେଜ ଆରାମସେ ରହିବ। ଯଦି ଲଙ୍ଗ ଟ୍ରିପ୍ରେ ଯାଉଛନ୍ତି, ଲଗେଜ ବଢ଼ିଆ ରହିପାରିବ। ବୋଧେ ଏଇଟା ଆସିଲା ହେକ୍ଟରଟା।
ଏବେ ହେକ୍ଟର ଆସି ଆମ ପାଖରେ ପହଞ୍ଚି ଯାଇଛି। ଭାଇ ଆମର ତାର ସବୁ ଦେଖୁଛନ୍ତି, ଫିଚର୍ସ କ'ଣ ଅଛି କ'ଣ ନାହିଁ, ଆଉ କମ୍ଫର୍ଟେବଲ୍ କେମିତି କ'ଣ ଅଛି ସବୁ ଚେକ୍ କରୁଛନ୍ତି। କମ୍ ହେକ୍ଟର ଯାହା କହନ୍ତି, 5 ସିଟର ଏଇଟା ଅଛି।
ସିଟ୍ ମାନେ ଗାଡ଼ିଟା ବସିଲା ବେଳକୁ ସିଟ୍ଟା ବି
ଉପରେ ଏଠି ସନରୁଫ ରହିବ।
ଯଦି
ଏଇଟା ଇଲେକ୍ଟ୍ରିକାଲି ଆମର ସିଟ୍ ଫିଟିଂ ରହୁଛି। ସୁଇଚ୍ ଅନୁସାରେ ଆପଣ ହାଇଟ୍ ଲାଇଟ୍ ନିଚେ କରି ତଳକୁ ବି କରିପାରିବେ, ଉପରେ ବି କରିପାରିବେ, ଆଗକୁ ବି କରିପାରିବେ।
ଦେଖାଯିବ।
ଏଇଠି ସବୁ ସିଷ୍ଟମ ଏଇଠି ରହୁଛି। ଭାଇ ଏବେ ଲିଫ୍ଟରେ ଉଠିଲା ଭଳିଆ ତାଙ୍କୁ ଲାଗୁଥିବ। ଭାଇ ଆମର ଆଗରେ ବସିଛନ୍ତି, ତଥାପି ବୁଟ୍ ସ୍ପେସ୍ ଦେଖନ୍ତୁ ବହୁତ ଅଛି, ଜଣେ ଆରାମସେ।
The multiple abnormal tire pressures of your vehicle have triggered a security alarm. Please check.
Tyre pressure ରହିବ।
ଟାୟାର ପ୍ରେସର ଏଇଟା କ'ଣ କମ୍ ଅଛି ବୋଲି ଦେଖାଉଛି?
ଟାୟାର ପ୍ରେସର କମ୍ ଇଣ୍ଡିକେଟରଟା ଦେଖାଉଥିବ ଆଉ କୋଉ କୋଉ ଟାୟାର ପ୍ରେସର କମ୍ ଅଛି, କେତେ ଅଛି। ଏଇଟା ବଢିଆ ଫିଚର ରହିଛି ଆ ଦେହରେ।
ଫିଚର୍ସ ରହୁଛି ଆର ମ୍ୟୁଜିକ୍ ସବୁଠୁ ମସ୍ତ ରହୁଛି।
ଟିକେ ମ୍ୟୁଜିକ୍ ପ୍ଲେ ହେଇଯାଉ। ଭାଇ କହୁଥିଲେ ଆମର ପୁରା ହେଭି ଲାଉଡ ମ୍ୟୁଜିକ୍ ରହୁଛି। ଏସି ଫୁଲ୍ ଟଚ୍ କଣ୍ଟ୍ରୋଲ ରହୁଛି ଏଥିରେ, ସବୁ ସିଷ୍ଟମ, କିଛି ସୁଇଚ୍ ନାହିଁ, ସବୁ touch।
ପାନାରୋମିକ ସନରୁଫ ରହୁଛି ନା?
ହଁ, ପାନୋରାମିକ୍ ସନରୁଫ।
ପଛ ଦେଖ ସନରୁଫଟା ଲାଷ୍ଟ।
ସବୁ ଟଚ୍ ସିଷ୍ଟମ ରହୁଛି।
ଗାନା।
बस बजना चाहिए गाना।
Tyre pressure low.
ସବୁ ମନିଟରିଂ ରହୁଛି।
ପୁରା କାର କୁ ଏ ମନିଟର କରିବ।
ଏମଆଇଡି ରେ ଶୋ କରିବ।
ହଁ, ଦେଖୁଛି, ସେଇଠି ଦେଖୁଥିଲି ବା।
ଦେଖନ୍ତୁ, ଏଇଠି ଅଛି।
ହଁ, ସେଇଠି ଦେଖାଉଛି ଆଜ୍ଞା।
ଏଟା ଗାଡ଼ିର ପୋଜିସନ। ଫ୍ରଣ୍ଟ ଆଉ ରାଇଟ୍ ସାଇଡ୍ ଇଣ୍ଡିକେଟର।
ଇଣ୍ଡିକେଟର ଦେଲେ।
ଲେଫ୍ଟ ସାଇଡ୍ ଇଣ୍ଡିକେଟର ଦଉନା।
ହଁ, ଚେଞ୍ଜ ହେଇଗଲା ଲେଫ୍ଟ ସାଇଡ୍।
ଫ୍ରଣ୍ଟ ଟାୟାର କେତିକି ଟର୍ନିଂରେ କାଟି ପାରିବ ଯଦି କୋଉଠି ଜାଗା କମ୍ ଅଛି, କଞ୍ଜେଷ୍ଟେଡ।
ମ୍ୟାକ୍ସିମମ୍ ରହୁଛି 3 ମିଟର।
ହଁ, କଞ୍ଜେଷ୍ଟେଡ ଜାଗା ପାଇଁ।
ବେଷ୍ଟ ଫିଚର ଏଇଟା। ଆରାମସେ ସେପଟ ସାଇଡରେ କ'ଣ ଅଛି ଜଣେ ଦେଖିକି ଆରାମସେ ଖାଲ ଫାଲ ଦେଖିକି ଆରାମସେ କାଟି ପାରିବ।
ସନରୁଫଟା ଓପନ କଲେ ଦେଖିବା।
Hello MG.
I'm here.
Open sunroof.
ବାह, ପୁରା ଭଏସ କମାଣ୍ଡ।
ଏଠିକି ଆସିଯିବ ଆରାମସେ ଗୋଟେ ଲୋକ।
ହଁ, ସେ ଆରାମସେ ଠିଆ ହେଇପାରିବ। ଠିଆ ହେଲା ଦେଖିବା।
ଓଃ, ମଜା ଆସିଗଲା।
ମୁନରୁଫ ଯଦି ଚାହିଁବେ।
ଭଏସ୍ କମାଣ୍ଡ ବି ରହୁଛି ଏଥିରେ, ପ୍ଲସ୍ ମାନୁଆଲ ସିଷ୍ଟମ ବି ରହୁଛି। ପଛ ଏୟାର ଆମର ବୁଟ୍ ସ୍ପେସ୍ ଦେଖିଦିଅନ୍ତୁ। ବୁଟ୍ ସ୍ପେସ୍ ବି ବହୁତ ବଢ଼ିଆ ଅଛି, ବହୁତ ବୁଟ୍ ସ୍ପେସ୍ ଅଛି।
ଆପଣ କ୍ରୁଜ୍ କଣ୍ଟ୍ରୋଲ ରହିବ ଏଠି, ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଇଏ ରହିଲା ଏଠି କଲ୍ ରିସିଭ୍ ଇଏ କରିପାରିବେ, ମ୍ୟୁଟ୍ କରିପାରିବେ। ଇଏ ଭଏସ୍ କମାଣ୍ଡ ଦେବା ପାଇଁ ଗାଡ଼ିକୁ। ଆଉ ଏଇଠି ଆପଣଙ୍କର ରହିଯାଉଛି କ'ଣ କ'ଣ ନା, ଏବିକା ତ ଦେଖାଉଛି ଡୋର୍ ଓପେନ୍ ଅଛି ବୋଲି, ଡୋର୍ ଓପେନ୍ ଅଛି, ଏପଟ ଡୋର୍ଟା ଓପେନ୍ ଅଛି ବୋଲି ସେଇଟା ଦେଖାଉଛି। ତା ସହ ଟାୟାର ମନିଟରିଂ ବି ସେଇଠି ରହୁଛି।
ଆମେ ଚାଲୁ ଭାଇ ଏବେ ଗୋଟେ ଛୋଟ ଟେଷ୍ଟ ଡ୍ରାଇଭ୍ ପାଇଁ। ଭାଇ ମୋର
ଏପଟେ।
ଚଲାଉଛନ୍ତି। ପୁରା ଫୁଲ୍ କମ୍ଫର୍ଟ ଲାଗୁଛି। ଭାଇ ଆମର କହିବାକୁ ଚାହୁଁଛନ୍ତି କି ଏଇଟା ମାନେ ଏ ଯୋଉ ଆମେ ଚଲାଉଛୁ, ଏଇଟା 17 ଇଞ୍ଚର ଟାୟାର ରହୁଛି।
ଆଉ ଚକା ରହୁଛି 17 ଇଞ୍ଚ।
ଯୋଉ upgrade ଆଉ ଯୋଉ ଅପଗ୍ରେଡ ମଡେଲ ଆସୁଛି, ସେଥିରେ 18 ଇଞ୍ଚ ରହୁଛି। ଆଉ ଅପଗ୍ରେଡ ମଡେଲ ଆଉ କିଛି ନୂଆ ଫିଚର୍ସ?
ନାଇଁ, ସେମ୍ ଫିଚର୍ସ।
ସେମ୍ ଫିଚର୍ସ ଅଛି, ଖାଲି ଟାୟାର ଟିକେ ରହୁଛି, ନାଇଁ କି? ପ୍ରାଇସ୍ କେତେ ହାଇ ଆସୁଛି?
ପ୍ରାଇସ୍ ଡିଜେଲ ଆସୁଛି 23,83,000 ଅନ୍ ରୋଡ ପ୍ରାଇସ୍। ଆଉ ପେଟ୍ରୋଲ ଆସୁଛି 21,90,000।
ପେଟ୍ରୋଲ ଟାଇମ୍ ଲାଗିବ କହୁଥିଲେ ନା?
ଭାବୁଛି ଆଜି ଏଇଠି ଇଆଡ଼ୁ ଭାବୁଛି।
କେତେ?
1.5, ମାନେ ନୂଆ ବର୍ଷ ଭିତରେ ମିଳିଯିବ। ନୂଆ ବର୍ଷ ମିନିମମ୍ 15 ତାରିଖ ଭିତରେ।
ଯାଉ, କିଣିକି ନେଇ ଘରକୁ ଗଲା ପରେ ଜଣା ପଡ଼ିବ ଅଫରୋଡିଂରେ କେମିତି ଲାଗୁଛି, କ'ଣ ଲାଗୁଛି। ମନକୁ ତ ଆସୁଛି, ସେଇଟା ହିଁ ଫାଷ୍ଟ ଯୋଉଟା ଆମେ ଦେଖିଥିଲୁ, ସେଇଟା ବି ମନକୁ ବହୁତ ଭଲ ଲାଗିଥିଲା। ଦେଖାଯାଉ, ଏଇଟା ବି ଆର ଫିଚର୍ସ ଭଲ ରହୁଛି, ବୁଟ୍ ସ୍ପେସ୍ ବି ଭଲ ରହୁଛି।
ହ୍ୱାଇଟ୍ ଆଉ
ଆଉ କମ୍ଫର୍ଟ ତ ତାଠୁ ଯାହାହେଲେ ଅଧିକା ରହିବ। ପ୍ରାଇସ୍ ଯେମିତି 5-6 ଲକ୍ଷ ଟଙ୍କା ଅଧିକା ରହୁଛି, ତ କମ୍ଫର୍ଟ ତ ରହିବ ହିଁ ରହିବ।
ଡୁଆଲ ଟୋନ୍।
ଦେଖାଯାଉ ବୁକିଂ କଲା ବେଳେ କୋଉଟା ହଉଛି ବୁକିଂ।
ଡୁଆଲ ଟୋନ୍।
ତାପରେ ଆମେ ଆପଣଙ୍କୁ ଫାଇନାଲ ଜଣେଇବୁ ଆମର କୋଉଟା ବୁକିଂ ହେଲା। ଆମର ବୁଟ୍ ସ୍ପେସ୍ ତିନିଟା ରହୁଛି, ଗୋଟେ ଚାବିରେ, ଆଉ କୋଉଠି ଭାଇ ଗୋଟେ?
ମାନୁଆଲି ସେଠି।
ମାନୁଆଲ ଅଛି, ଷ୍ଟେରିଂ ପାଖରେ ଅଛି, ପ୍ଲସ୍ ଏଠି ଗୋଟେ ପଛପଟେ। ବାସ୍। ଅଟୋମେଟିକ୍ ଅଛି କି ଭାଇ? ହଁ, ଇଲେକ୍ଟ୍ରିକାଲ ରହୁଛି, ହାଇଡ୍ରୋଲିକ୍, ଅଟୋମେଟିକ୍।
ଏହାର ବୁଟ୍ ସ୍ପେସ୍ ବହୁତ ଭଲ ଅଛି।
ବୁଟ୍ ସ୍ପେସ୍ ୟାର ବହୁତ ବଡ଼ ଅଛି।
ଯଦି ଲଙ୍ଗ ଟ୍ରିପ୍ ପାଇଁ ଯିବା ବି ତାହେଲେ ଜିନିଷ
ଆରାମସେ ତିନିଟା କ୍ୟାରି ବ୍ୟାଗ୍, ମାନେ ଲଗେଜ ବ୍ୟାଗ୍ ତିନିଟା ରହିଯିବ।
ଏଇଟା ଯଦି ଆହୁରି ଖୋଲିଦବ ତାହେଲେ ଆହୁରି ବହୁତ ଜିନିଷ।
ଆର ଟାୟାରଟା କୋଉଠି ରହୁଛି ଭାଇ? ଆଚ୍ଛା, ମାନେ ଆ ତଳେ ଏଠି ତାର ଆସେସରିଜ ପାଇଁ ରହିବ, ମାନେ ଖାଦ୍ୟ ଜିନିଷ ବି ଆପଣ ଯଦି କୋଉଠି ରହୁଛନ୍ତି ପିକନିକ୍ ପାଇଁ, ଏଠି ରଖିପାରିବେ ଆରାମସେ, କାହିଁକିନା ଆଉ ତଳେ ରହିଲେ କୋଉଠି ଆପଣଙ୍କୁ ଆଉ ଲିକେଜ୍ ଫିକେଜ୍ର ଚାନ୍ସ ରହିବନି। ଆଉ ଆମର ଟାୟାରଟା
ଏହା ଅଣ୍ଡର ରହୁଥିବ ନା ଏହା ତଳେ?
ଆଉ ତଳେ ରହୁଛି। ଆଚ୍ଛା। ତ ଆମର ଆଜି ଟେଷ୍ଟ ଡ୍ରାଇଭ୍ ଏଠି ଶେଷ ହେଇଛି। କମ୍ଫର୍ଟ ତ ଭଲ ରହିଛି ଆଉ ଫିଚର୍ସ ବି ବହୁତ ଭଲ ଅଛି। ପ୍ରାଇସ୍ ଅନୁସାରେ ଫିଚର୍ ମସ୍ତ। ତ ଦେଖାଯାଉ ଆମର କ'ଣ ବୁକିଂ ହେଉଛି। ଆଉ ଥରେ ଆପଣ ପୁରା ଆଗରୁ ଦେଖିଦିଅନ୍ତୁ ଫ୍ରଣ୍ଟ ଲୁକ୍ଟା କାର୍ର କ'ଣ ରହୁଛି। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଡେମୋ କାର୍ ଥିଲା, ତ କିଛି ୟୁଜ୍ ମାନେ ଡ୍ରାଇଭ୍ ହେଇଛି, ତ କମ୍ଫର୍ଟେବଲ୍ ଭଲ ଅଛି। ତଥାପି ପ୍ରାଇସ୍ ଅନୁସାରେ କମ୍ଫର୍ଟେବଲ୍ ଟିକେ ମୋତେ କାହିଁ କେମିତି କେମିତି ଲାଗୁଛି। ତଥାପି ଠିକ୍ ଅଛି ଗାଡ଼ି। ଆଉ ମେନ୍ ଆପଣଙ୍କର ଦେଖିବେ ରହୁଛି ଆମର ଫୁଲି ଅଟୋମେଟିକ୍ ରହୁଛି, ମାନେ ସେନ୍ସର ସିଷ୍ଟମ୍ ସବୁ ରହୁଛି। ମନ ଭାରି ଦୁଃଖ, ବୁକିଂ କରିପାରିଲୁନି। ବୁକିଂ କରିବା ପାଇଁ କହିଲା 50,000 ଟଙ୍କା ଦରକାର, ପାଖରେ ଥିଲା ମାତ୍ର 13,000 ଟଙ୍କା, ତ ବୁକିଂ ହେଇପାରିଲାନି। ଦେଖିବା ଆଗକୁ ପଇସା ହେଲେ କିଛି କମେଇ ଯଦି ହୁଏ ତ ନିଶ୍ଚୟ ନେବା। ଡ୍ରିମ୍ସଟାକୁ ଆଜି ନହେଲେ କାଲି ନିଶ୍ଚୟ ପୁରା କରିବା। ସାଙ୍ଗମାନେ, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। କାର୍ ତ ବୁକିଂ ହେଇପାରିଲାନି, କାହିଁକିନା ସେତିକି ଫଣ୍ଡସ୍ ନାହିଁ ପାଖରେ। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ କିଛି ସମୟ ଭିତରେ ଆକୁ ଅପଲୋଡ଼ କରିଦେବି, ଆପଣ ନିଶ୍ଚୟ ଦେଖିବେ ଆଉ କମେଣ୍ଟସ୍ କରି ମାନେ ନିଶ୍ଚୟ ଜଣେଇବେ କି ଆପଣଙ୍କୁ ଏମ୍ଜିର ଆଷ୍ଟ୍ରୋଟା ଭଲ ଲାଗିଲା ନା ହେକ୍ଟରଟା ଭଲ ଲାଗିଲା? ତ ନିଶ୍ଚୟ ଆପଣ କମେଣ୍ଟ କରିବେ। ଆଉ ଭିଡ଼ିଓ ଲାଗିଥିଲେ ଆଜି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହିଲେ, ଜୟ ଜଗନ୍ନାଥ।